ନଈ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ବର୍ଷା ଦିନ ଆସିଲେ ସେଇ ଗଛ ମିଠା ମିଠା କୋଳିରେ ଭର୍ତ୍ତି ହେଇଯାଏ। ଜଙ୍ଗଲରେ ରହୁଥିବା ଗୋଟିଏ ମାଙ୍କଡ଼ ସବୁଦିନ ଆସି ପେଟ ଭର୍ତ୍ତି କରି ଜାମୁକୋଳି ଖାଏ। ହେଲେ ମାଙ୍କଡ଼ ମନରେ ଗୋଟେ ଦୁଃଖ ଥାଏ ଯେ ତାର କେହି ସାଙ୍ଗ ନଥାନ୍ତି। ଦିନେ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା, ବଡ଼ କୁମ୍ଭୀର ନଈରୁ ଉଠି ଆସି ଗଛ ତଳେ ପାଟି ପାକୁ ପାକୁ କରୁଛି। ମାଙ୍କଡ଼ ପୁଣି ପେନ୍ଥାଏ ଜାମୁକୋଳି ତଳକୁ ପକେଇଦେଲା। କୁମ୍ଭୀର ମନ ଖୁସିରେ ପୁରା ଖାଇଲା। ତାପରେ କୁମ୍ଭୀର କହିଲା, ମୈତ୍ରେ, ଆଉ ଦି ପେନ୍ଥା ପକାଅ, ତମ ମୈତ୍ରାଣୀଙ୍କ ପାଇଁ ନେଇକି ଯିବି। ଆନନ୍ଦରେ ଜାମୁକୋଳି ଧରି ନଈରେ ବସିଗଲା ଆଉ ମାଙ୍କଡ଼ ଚାଲିଲା ଜଙ୍ଗଲ ଭିତରକୁ। କୁମ୍ଭୀର ଜାମୁକୋଳି ନେଇ ତା ଭାରିଜାକୁ ଦେଲା। ତା ଭାରିଜାର ପିଲାପିଲି ହେବାର ଥାଏ। ମନ ଆନନ୍ଦରେ ସବୁ ଜାମୁକୋଳି ଖାଇଦେଲା ଆଉ କହିଲା, ହଇଏ ଶୁଣୁଛ? କ'ଣ ହେଲା? ସେ ମାଙ୍କଡ଼ କ'ଣ ସବୁଦିନ ଆସି ଏ ମିଠା ଜାମୁକୋଳି ଖାଏ? ପେଟ ଭର୍ତ୍ତି କରି ଖାଏ। ସତରେ? କାଇଁ, କ'ଣ ହେଲା କି? ଏ କୋଳି ତ ଏତେ ମିଠା, ଆକୁ ଯିଏ ସବୁଦିନ ଖାଉଥିବ ତା କଲିଜା କେତେ ମିଠା ନ ହେଇଥିବ। ହଁ, ସତ କଥା ତ। ତମେ ଗୋଟେ କାମ କର ମ, ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରି ଆଣ ଆଉ କହିବ ତମ ମୈତ୍ରାଣୀ ତମକୁ ଚାହୁଁଛନ୍ତି। ଥରେ ସେ ଆସିଗଲେ ଆମେ ତାକୁ ମାରି ତା ସୁଆଦିଆ କଲିଜାକୁ ଖାଇବା, ଭାରି ମଜା ହବ। ସକାଳୁ ସକାଳୁ କୁମ୍ଭୀର ଯାଇ ନଈ କୂଳ ପାଖ ଜାମୁକୋଳି ଗଛ ପାଖରେ ହାଜର। ସେଠି ଦେଖିଲା ତ ମାଙ୍କଡ଼ ନାହିଁ। ମନେ ମନେ ଭାବିଲା, ଆଜି ଆଉ କ'ଣ ଏ ମାଙ୍କଡ଼ ଆସିବନି? ସକାଳ ଯାଇ ଖରାବେଳ ମଧ୍ୟ ହେଲା, ହେଲେ ମାଙ୍କଡ଼ର ଦେଖା ନାହିଁ। କୁମ୍ଭୀର ମନେ ମନେ ଭାବିଲା, ମୋ ଯୋଜନା କ'ଣ ଫସର ଫାଟିଯିବ? ଠିକ୍ ସେତିକି ବେଳେ ମାଙ୍କଡ଼ ଆସି ପହଞ୍ଚିଗଲା। କୁମ୍ଭୀର କହିଲା, ମୈତ୍ରେ, ଆଜି କୋଉଠି ଥିଲ ଏତେବେଳ ଯାଇ? ମୁଁ ସକାଳ ପହରୁ ତମକୁ ଅପେକ୍ଷା କରିଛି। ମାଙ୍କଡ଼ କହିଲା, ଆଜି ଜଙ୍ଗଲରେ ପାଚିଲା ପାଚିଲା କେନ୍ଦୁ ମିଳିଗଲା ତ ମନ ଭରି ଖାଉଥିଲି। ଆଉ ମୈତ୍ରେ, ମିଠା ଜାମୁକୋଳି ଖାଇ ମୈତ୍ରାଣୀ କ'ଣ କହିଲେ ବା? କୁମ୍ଭୀର କହିଲା, ଆରେ ସେଇ କଥା କହିବି ବୋଲି ପରା ସକାଳ ପହରୁ ତମକୁ ଅନେଇକି ବସିଛି। ଜାଣିଲେ ମୈତ୍ରେ, ମୋ ଭାରିଜା ମାନେ ତମ ମୈତ୍ରାଣୀ ମିଠା ଜାମୁକୋଳି ଖାଇ ଏତେ ଖୁସି ହେଇଗଲା ଯେ ତମକୁ ଟିକେ ଦେଖିବା ପାଇଁକା ଡକେଇ ପଠେଇଛି। ମାଙ୍କଡ଼ କହିଲା, ଏଁ, ମୁଁ ତ ତମ ଭଳି ପହଁରି ଜାଣିନି, ମୁଁ କେମିତି ବସିକି ଯିବି? କୁମ୍ଭୀର କହିଲା, ମୈତ୍ରେ, ତମେ ମୋ ପିଠିରେ ବସନା, ମୁଁ ତମକୁ ନେଇଯିବି। ତମ ମୈତ୍ରାଣୀ ସାଙ୍ଗେ ତମକୁ ଦେଖା କରେଇ ସନ୍ଧ୍ୟା ଆଗରୁ ତମକୁ ଛାଡ଼ି ଦେଇକି ଯିବି। ହଉ ତାହେଲେ ଚାଲ ଯିବା। ଯେମିତି ମାଙ୍କଡ଼ ଯାଇ କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ସାଙ୍ଗେ ସାଙ୍ଗେ ନଈ ଭିତରେ ପଶି ଖୁବ୍ ଜୋରେ ଜୋରେ ପହଁରିବାକୁ ଲାଗିଲା। ମାଙ୍କଡ଼ କହିଲା, ଏ ମୈତ୍ରେ, ଟିକେ ଧୀରେ ଧୀରେ ଚଲାଅ, ମୋତେ ଭାରି ଡର ଲାଗୁଛି। କୁମ୍ଭୀର ହସିଲା ଆଉ କହିଲା, ଆଉ ଡରିଲେ କ'ଣ ହବ ମୂର୍ଖ? ଆଜି ମୋ ଭାରିଜା ଆଉ ମୁଁ ତତେ ମାରି ତୋ ସୁଆଦିଆ କଲିଜା ଖାଇବୁ। ଏକଥା ଶୁଣି ମାଙ୍କଡ଼ ପୁରା ଡରିଗଲା। ମାଙ୍କଡ଼ ଚାରିଆଡ଼କୁ ଚାହିଁଲା ବେଳକୁ ଚାରିପଟେ ପାଣି। ମାଙ୍କଡ଼ ଆଉ କୁମ୍ଭୀର ତ ମଝି ନଈରେ ଥିଲେ। ମାଙ୍କଡ଼ ମନେ ମନେ ଗୋଟେ ବୁଦ୍ଧି ପାଞ୍ଚିଲା। କହିଲା, ଓହୋ ମୈତ୍ରେ, ମୋତେ ଏ କଥାଟା ତମେ ଟିକେ ଆଗରୁ ଜଣେଇଲନି? କୁମ୍ଭୀର କହିଲା, ତତେ ଯଦି ମୁଁ ଆଗରୁ ଜଣେଇଥାନ୍ତି, ତୁ କ'ଣ ମୋ ସାଙ୍ଗରେ ଆସିଥାନ୍ତୁ? ମାଙ୍କଡ଼ କହିଲା, ତମେ ସତରେ ବୋକାଟେ ମୈତ୍ରେ। ମୁଁ ତ ମୋ କଲିଜାକୁ ଜାମୁକୋଳି ଗଛ କୋରଡ଼ରେ ରଖିଦେଇକି ଆସିଲି, ଏବେ କ'ଣ କରିବା? କୁମ୍ଭୀର ତ ଲୋଭରେ ପଡ଼ିଛି ମାଙ୍କଡ଼ କଲିଜା ଖାଇବା ପାଇଁ, ତ ସେଥିପାଇଁ ସିଏ ସାଙ୍ଗେ ସାଙ୍ଗେ ଜାମୁକୋଳି ଗଛ ଆଡ଼କୁ ପୁଣି ଚାଲିଲା। ଯେତେବେଳେ ଜାମୁକୋଳି ଗଛ ପାଖ ହେଇଗଲା, କୁମ୍ଭୀର କୂଳ ପାଖରେ ପହଞ୍ଚିଗଲା, ମାଙ୍କଡ଼ ଖପ୍ କରି ଗଛ ଉପରକୁ ଚଢ଼ିଗଲା ଆଉ ହସି ହସି କହିଲା, କେଡ଼େ ବୋକାରେ ତୁ କୁମ୍ଭୀର, କଲିଜା ବାହାରେ ରହିଲେ କୋଉ ଜୀବ ବଞ୍ଚିପାରିବ? ଫେରିଯା, ଫେରିଯା ଦୁଷ୍ଟ, ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚିପାରିଲି। କୁମ୍ଭୀର ବିଚରା ଅଲାଜୁକ ଭଳି ଜୁଳୁଜୁଳୁ ହେଇ ଚାହିଁଥାଏ। ଆମେ ଏଇ ଗପରୁ କ'ଣ ଶିଖିଲେ ପିଲାମାନେ? ଉପସ୍ଥିତ ବୁଦ୍ଧି ଥିଲେ ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ଆମେମାନେ ତାର ସାମ୍ନା କରିପାରିବା।